ଆଉ ପ୍ରତ୍ୟେକ ଦିନ ସକାଳ ଆଳତି ଇଏ 5ଟା ହେଇଗଲେ ମୁଁ ନଗାଧେଇଲେ ହେଲେ ମଧ୍ୟ ବସି ପଡ଼ିବାର ପାଳିଟିକି ଚେୟାର। ମୁଁ ଗଞ୍ଜାମରୁ ଆସିଛି, ଭଞ୍ଜନଗର, ରୂପମଞ୍ଜରୀ ମିଶ୍ର।
ଆପଣ ଏତେ ଦୂରରୁ ଆଜି ରାତିରେ ଦର୍ଶନ କରିବେ ବୋଲି ଆଶା ଅଛି?
ହଁ ସାର୍।
ଏ ଆକର୍ଷଣ କାହିଁକି ରହିଲା?
ଭଗବାନଙ୍କର ଡୋରି ଲାଗିଲା। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମର କିଛି ପ୍ରୋଗ୍ରାମ୍ ଠିକ୍ ନଥିଲା। ହଜବେଣ୍ଡ ଡ୍ୟୁଟିରୁ ଆସିଲେ, କହିଲେ ପୁରୀ ଯିବା, 24 ତାରିଖରେ ଯିବା, ଶ୍ରାଦ୍ଧ କରିକି ଆସିବା। କହିଲେ ନାଇଁ, ବର୍ଷା ତ ଛାଡ଼ିଲାଣି, ବାହାରିବା। ପ୍ରଭୁଙ୍କର ଡୋର ଆସି। ପ୍ରତ୍ୟେକ ଦିନ ମୁଁ ଶ୍ରୀ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖୁଛି। ସବୁ କାମ ପଛରେ ପକେଇ ମୁଁ ଭଗବାନ ଆଗ ବସି ପଡ଼ୁଛି ଚେୟାର।
ଆପଣ ଜଗନ୍ନାଥଙ୍କୁ ଦେଖିବେ ବୋଲି ଆଖିରେ ଆପଣଙ୍କର ଆନନ୍ଦର ଅଶ୍ରୁ ନା ଇଏ ଦୁଃଖ କିଛି ମନ ଭିତରେ?
ଆନନ୍ଦର ଅଶ୍ରୁ। ଶ୍ରୀ ଦୀର୍ଘ 2 ବର୍ଷ ହେଲା କରୋନାରେ ଆସିପାରିନଥିଲୁ। ଭଗବାନ ମଙ୍ଗଳ କରିଛନ୍ତି। 2ଟା ଟ୍ୱିନ୍ସ ମୋର, ଜଣେ ବିଟେକ୍ ଆଉ ଜଣେ ଏମ୍ଟେକ୍, ଜଣେ ବେଙ୍ଗଲୋରରେ ବଡ଼, ସାନ ତାଲଚେରରେ। ଭଗବାନ ସବୁ ମଙ୍ଗଳ କରିଛନ୍ତି। କିନ୍ତୁ ଆଉ ସୁସ୍ଥ ରହୁନି ଦେହ ଟିକେ, ଥାଇରଏଡ଼ ଔଷଧ ଖାଇକି।
ମହାପ୍ରଭୁଙ୍କୁ ଅସୁସ୍ଥର ବାର୍ତ୍ତା ଦେବା ପାଇଁ ଆସିଛନ୍ତି ନା କେବଳ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇ ଚାଲିଯିବେ ବୋଲି ଆଶା?
ସବୁକିଛି। ପିଲାଙ୍କ ଜବ୍ ପରମାନେଣ୍ଟ, ଆଉ ପିଲାଙ୍କୁ ଏମିତି ଆଉ ସର୍ବମଙ୍ଗଳ, ପୃଥିବୀ ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା। ଆଉ ପ୍ରତ୍ୟେକ ଦିନ ସକାଳ ଆଳତି ଇଏ 5ଟା ହେଇଗଲେ ମୁଁ ନଗାଧେଇଲେ ହେଲେ ମଧ୍ୟ ବସି ପଡ଼ିବାର ପାଳିଟିକି ଚେୟାର। ତାପରେ ଆଉ ଯାହା କିଛି। ଆଜି ବି ସକାଳୁ କେମିତି କେମିତି ହେଉଛି, ବର୍ଷା ହେଉଛି, ହେଲେ ମଧ୍ୟ ମୁଁ ବସ ଇଏ କରିପାରିଲି, ଟିକେ କେମିତି ଦେଖିଦେବି। ଏବେ ଆସିଲି, ବସ୍ରୁ ଓହ୍ଲିଲି, ଆଗ ଆସିଲି ଲଜ୍ରେ ଫ୍ରେଶ୍ ହେଇକି ଆଗ ଆସିଲି ହେରି ସେପଟେ ଦର୍ଶନ କଲା ଆସିକି ବେଢ଼ା ବୁଲି ସାରିଲେଣି ଚୁନାର ସେବକ। ମନ ଦୁଃଖ କ'ଣ ପାଇଁ ନା କନିକା ଉପରେ ଯେଉଁ ଲାଗିବା ପତାକା ଦେଖିପାରିଲିନି। କାଲିକି ଭଗବାନ କାଲି ପାଇଁ ରଖିଦେଲେ, କିନ୍ତୁ ଦୁଃଖ ଆଜିର ମୋର ବନ୍ଦ ହେଇଗଲା।
ଆପଣ ଯେଉଁ କର୍ଣ୍ଣିକା ଉପରେ ପରିକ୍ରମା କଲେଣି, ଏସବୁ ଜାଣିଲେ କେମିତି?
ପ୍ରତ୍ୟେକ ଦିନ ରୋଜ ଦେଖୁଛି, ରୋଜ କୋ ଦିନ ବନ୍ଦ ନାହିଁ। ଯାହା ଥିଲେ ହେଲେ ମଧ୍ୟ ଟିଭି 5ଟା ହେଇଗଲା, ଟିଭି ଲଗେଇଦିଅ। ଏଇଟା ମୋର ପ୍ରଥମ, ଆଉ ସକାଳ ଆଳତି ବି ପ୍ରଥମ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି?
ସବୁବେଳେ। ଷ୍ଟାର୍ଟ ହେଲା ଗୋଟେ ଦିନ ଷ୍ଟପ୍ ବନ୍ଦ ହେଇଛି, ତାପରେ।
ଯେତେବେଳେ ଘରେ ରହି ଦେଖନ୍ତି, ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖନ୍ତି, ପତାକା ଲାଗିର ଦୃଶ୍ୟ ଦେଖନ୍ତି, ଏଠିକି ଯେତେବେଳେ ଆସୁଛନ୍ତି କିଛି ଭିନ୍ନତା ନା କିଛି ଅନୁଭବ କରୁଛନ୍ତି?
ପୁରା ପୁରା ଅନୁଭବ, ଶିହରଣ ଜାଗ ହେଉଛି, ଦେହ ଟାଙ୍କୁରି ପଡ଼ୁଛି। ଦୀର୍ଘ ମ୍ୟାରେଜର 10 ବର୍ଷ ପରେ ମୋର ଟ୍ୱିନ୍ସ, ଭଗବାନଙ୍କ କୃପାରୁ ସେ ଦୁଇଟାକୁ ପାଇଛି। ତାଙ୍କ ଟାଙ୍ଗରେ ନୀଳଚକ୍ର ବାନା ବାନ୍ଧିଛି, 22 ପାହାଚରେ ଗଡ଼େଇଛି ସବୁକିଛି। ସ୍ୱାମୀଙ୍କର ଦେହ ବି ବହୁତ ଖରାପ ଥିଲା, ଭଗବାନଙ୍କ କୃପାରୁ, ସେ ସାଇବାବାଙ୍କ କୃପାରୁ ସବୁ ଭଲ ଅଛି। ମୁଁ ବି ଅସୁସ୍ଥ, ଆମେ ଅସୁସ୍ଥତା ଭିତରେ ଦୁଃଖ ଆଉ କଷ୍ଟର ସହ ଆଗକୁ ଚାଲିଛୁ, ଖାଲି ଭଗବାନଙ୍କ ପାଇଁ। ଆଉ ଯାହା କରିବେ ଭଗବାନ ହିଁ କରିବେ। ମୋର ଆଶା ଆଉ ବିଶ୍ୱାସ, ଭଗବାନ ସବୁ ଠିକ୍ କରନ୍ତୁ ଆଉ ସର୍ବମଙ୍ଗଳ କରନ୍ତୁ।
ଏତେ ବିଶ୍ୱାସ, ଏତେ ବିଶ୍ୱାସ ରଖିଛନ୍ତି ମହାପ୍ରଭୁ।
ବାବାଙ୍କ ବାପା ବି ଆମର ପୁରା ଜଗନ୍ନାଥ, ସେ ସବୁବେଳେ, ଆଉ ଜଗନ୍ନାଥଙ୍କ ଦୀକ୍ଷା ବି। ଭାଇ ଦୁଇଟା ଚାଲିଯିବାରୁ ଆମେ ସବୁ ପୁରା ଦୁଃଖରେ ଅଛୁ।
ଯାହା ହଉ, ଆପଣଙ୍କର ଦୁଃଖ ଭିତରେ ସୁଖକୁ ପାଇଛନ୍ତି, ଆଉ ସେତିକି ଜଗନ୍ନାଥଙ୍କ ପାଇଁ ପାଇଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ଆଉ ଜଗନ୍ନାଥଙ୍କୁ ଛାଡ଼ି ପାରିବେ ନାହିଁ ବୋଲି ସ୍ୱୀକାର କରୁଛନ୍ତି।
ଥିଲା ଯାକ ଛାଡ଼ି ପାରିବି ନାହିଁ। ଯେମିତି ହେଲେ ମୁଁ ଆସିବାର ନଥିଲା, ପଡ଼ିକି ଗୋଡ଼ ବି ହାଡ଼ ଟିକେ ଫାଟି ଯାଇଥିଲା, ହେଲେ ମଧ୍ୟ ମୁଁ କେମିତି ଯିବି, ମୁଁ କେମିତି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି, ଆଉ ଟିକେ ଜଗନ୍ନାଥଙ୍କ ପାଖରେ ଦୁଃଖ ଜଣେଇକି କେମିତି ଆସିବି।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।